ୟୁପିର ପିସିଏସ୍ ଅଧିକାରୀ ଜ୍ୟୋତି ମୌର୍ଯ୍ୟ ଏବଂ ତାଙ୍କ ସ୍ୱାମୀ ଆଲୋକ ମୌର୍ଯ୍ୟଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ନେଇଛି ନୂଆ ମୋଡ଼। ଗଣମାଧ୍ୟମ ସାମ୍ନାରେ ଦିନେ କାନ୍ଦି କାନ୍ଦି ନିଜର ଦୁଃଖ କହୁଥିବା ଆଲୋକ ମୌର୍ଯ୍ୟ ହଠାତ୍ ୟୁଟର୍ଣ୍ଣ ନେଇଛନ୍ତି। ସେ ତାଙ୍କ ପତ୍ନୀ ଜ୍ୟୋତି ମୌର୍ଯ୍ୟଙ୍କ ବିରୋଧରେ କରିଥିବା ସମସ୍ତ ଅଭିଯୋଗକୁ ପ୍ରତ୍ୟାହାର କରିନେଇଥିବା ସୂଚନା ମିଳିଛି। ମାମଲାରେ ଏହି ନାଟକୀୟ ଟ୍ୱିଷ୍ଟ ଏବେ ସମସ୍ତଙ୍କୁ ଚକିତ କରିଛି। ଆଲୋକ ମୌର୍ଯ୍ୟ ହଠାତ୍ ୟୁଟର୍ଣ୍ଣ ନେବା ପରେ ବର୍ତ୍ତମାନ ଗଣମାଧ୍ୟମ ଏବଂ ସାଧାରଣ ଜନତା ତାଙ୍କୁ ସହାନୁଭୂତି ଦେଖାଉଛନ୍ତି ଏବଂ ପ୍ରଶ୍ନ କରୁଛନ୍ତି, କାହିଁକି ଅଭିଯୋଗକୁ ଫେରାଇ ନେଇଛନ୍ତି ଆଲୋକ? ତେବେ ଆଲୋକ ମୌର୍ଯ୍ୟ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯାହା ଜଣାପଡ଼ିଛି, ଗତ ସୋମବାର ଦିନ ଆଲୋକ ତାଙ୍କ ପତ୍ନୀ ଜ୍ୟୋତିଙ୍କ ବିରୋଧରେ ପ୍ରୟାଗରାଜର ଅତିରିକ୍ତ କମିଶନର ଅମୃତ ଲାଲ ବିନ୍ଦଙ୍କ ନିକଟରେ ହାଜର ହୋଇ ପ୍ରମାଣ ଉପସ୍ଥାପନ କରିବାର ଥିଲା, କିନ୍ତୁ ସେ ଏହାର ବିପରୀତ କାର୍ଯ୍ୟ କରିଥିଲେ। ଆଲୋକ ମୌର୍ଯ୍ୟ କମିଶନର ଅମୃତଲାଲ ବିନ୍ଦଙ୍କ ନିକଟରେ ହାଜର ହୋଇଥିଲେ ଏବଂ ପ୍ରାୟ ଅଧଘଣ୍ଟା ଧରି ଅନୁସନ୍ଧାନ କମିଟିର କାର୍ଯ୍ୟାଳୟରେ ଉପସ୍ଥିତ ରହିବା ପରେ ଲିଖିତ ଆବେଦନ କରି ଅଭିଯୋଗ ପତ୍ର ପ୍ରତ୍ୟାହାର କରିନେଇଥିଲେ। ୟୁଟର୍ଣ୍ଣ ନେବା ପରେ ଯେତେବେଳେ ତାଙ୍କୁ ଜ୍ୟୋତି ମୌର୍ଯ୍ୟଙ୍କ ବିରୋଧରେ ସେ କରିଥିବା ସମସ୍ତ ଅଭିଯୋଗ ବିଷୟରେ ପଚରାଗଲା, ସେ କହିଥିଲେ, ମୁଁ ବହୁତ ଭାବିବା ପରେ ଅଭିଯୋଗ ପ୍ରତ୍ୟାହାର କରୁଛି। ତେବେ ଏହି ସମୟରେ ସେ ନିଶ୍ଚିତ ଭାବରେ ସ୍ପଷ୍ଟ କରିଥିଲେ ଯେ ତାଙ୍କ ସହ ଜ୍ୟୋତି ମୌର୍ଯ୍ୟଙ୍କ ମଧ୍ୟରେ ଚାଲିଥିବା ମାମଲା ଜାରି ରହିବ ଏବଂ କୋର୍ଟ ଯାହା ନିଷ୍ପତ୍ତି ନେବେ ତାହା ବୈଧ ହେବ। ଅନ୍ୟପକ୍ଷରେ ଆଲୋକ ମୌର୍ଯ୍ୟ ଅଭିଯୋଗ ପ୍ରତ୍ୟାହାର କରିନେବା ପରେ ଜ୍ୟୋତି ମୌର୍ଯ୍ୟଙ୍କୁ ଆଶ୍ୱସ୍ତି ମିଳିଛି। ସ୍ୱାମୀ ଆଲୋକ ମୌର୍ଯ୍ୟଙ୍କ ଅଭିଯୋଗ ପ୍ରତ୍ୟାହାର କରିବା ପରେ ଅନୁସନ୍ଧାନ କମିଟି ଏହାର ରିପୋର୍ଟ ପ୍ରୟାଗରାଜ କମିଶନରଙ୍କ ନିକଟକୁ ପଠାଇବ, ଯାହାପରେ ସରକାର ନିଷ୍ପତ୍ତି ନେବେ କି ଏହି ମାମଲାର ତଦନ୍ତ ଆଗକୁ ଚାଲିବ କି ନାହିଁ। ସୂଚନା ଥାଉ କି, ପୂର୍ବରୁ ଆଲୋକ ହଠାତ୍ ଗଣମାଧ୍ୟମ ସମ୍ମୁଖରେ ଉପସ୍ଥିତ ହୋଇ ଅନେକ ଡକ୍ୟୁମେଣ୍ଟ ଦେଖାଇଥିଲେ। ସେ କାନ୍ଦି କାନ୍ଦି କହିଥିଲେ ଯେ ଜ୍ୟୋତି ମୌର୍ଯ୍ୟ ଶିକ୍ଷିତ ହେବା ପରେ ପିସିଏସ୍ ଅଧିକାରୀ ହୋଇଥିଲେ, କିନ୍ତୁ ଏହି ପଦ ପାଇବା ପରେ ତାଙ୍କ ପତ୍ନୀ ତାଙ୍କୁ ଛାଡ଼ି ଚାଲିଯାଇଥିଲେ। ପିସିଏସ୍ ଅଧିକାରୀ ଜ୍ୟୋତି ମୌର୍ଯ୍ୟଙ୍କ ସ୍ୱାମୀ ଆଲୋକ କିଛି ମାସ ପୂର୍ବରୁ ତାଙ୍କ ପତ୍ନୀଙ୍କୁ ତାଙ୍କ ଜୀବନ ପ୍ରତି ବିପଦ ବୋଲି ଦର୍ଶାଇଥିଲେ। ଆଲୋକ ସୋସିଆଲ ମିଡିଆରେ ଏକ ଚାଟ୍ ମଧ୍ୟ ସେୟାର କରିଥିଲେ, ଯେଉଁଥିରେ ତାଙ୍କ ପତ୍ନୀ ଗାଜିଆବାଦରେ ରହୁଥିବା ହୋମଗାର୍ଡର କମାଣ୍ଡାଣ୍ଟ ମନୀଷଙ୍କ ସହ ସମ୍ପର୍କରେ ଥିବା ନେଇ ଅଭିଯୋଗ କରିଥିଲେ। ଦୁଇ ଜଣ ମିଳିତ ଭାବେ ଆଲୋକଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଥିବା ସେ ଅଭିଯୋଗ କରିଥିଲେ। ଏହି ପ୍ରସଙ୍ଗରେ ଡିଜି ହୋମଗାର୍ଡ ବିକେ ମୌର୍ଯ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଯେତେବେଳେ ଗୃହ ସୁରକ୍ଷା ବିଭାଗ ଏହି ଘଟଣାର ତଦନ୍ତ ଆରମ୍ଭ କଲା, ଜ୍ୟୋତି କହିଥିଲେ ଯେ ସେ ନିଜେ କୋର୍ଟରେ ଏହାର ଉତ୍ତର ଦେବେ। କେବଳ ଏତିକି ନୁହେଁ, ସରକାରଙ୍କ ନିକଟରେ ପିସିଏସ୍ ପତ୍ନୀ ଜ୍ୟୋତି ମୌର୍ଯ୍ୟଙ୍କ ଦୁର୍ନୀତି ସମ୍ପର୍କରେ ଆଲୋକ ମୌର୍ଯ୍ୟ ଅଭିଯୋଗ କରିଥିଲେ। ସେ ଅଭିଯୋଗରେ ଦର୍ଶାଇଥିଲେ କି ପିସିଏସ୍ ଅଧିକାରୀ ହେବା ପରେ ଜ୍ୟୋତି କୋଟି କୋଟି ମୂଲ୍ୟର ସମ୍ପତ୍ତି କ୍ରୟ କରିଛନ୍ତି। ଅନ୍ୟପକ୍ଷରେ ଜ୍ୟୋତି ଧାମଙ୍ଗଞ୍ଜ ପୋଲିସ ଷ୍ଟେସନରେ ଆଲୋକ ଏବଂ ତାଙ୍କ ପରିବାର ବିରୋଧରେ ଯୌତୁକ ନିର୍ଯାତନା ମାମଲା ଦାୟର କରିଥିଲେ। ଏବେ ଆଲୋକଙ୍କ ୟୁଟର୍ଣ୍ଣ ପରେ ଏହି ମାମଲା ସହ ଜଡ଼ିତ ଲୋକମାନେ କହିଛନ୍ତି ଯେ ତାଙ୍କ ଉପରେ କିଛି ଚାପ ପଡ଼ିଛି, ଯେଉଁଥିପାଇଁ ଆଲୋକ ତାଙ୍କ ପତ୍ନୀ ଜ୍ୟୋତିଙ୍କ ବିରୋଧରେ ଆଣିଥିବା ସମସ୍ତ ଅଭିଯୋଗ ପ୍ରତ୍ୟାହାର କରିନେଇଛନ୍ତି। ତେବେ ଘଟଣାର ସତ୍ୟାସତ୍ୟ କ'ଣ, ତାହା ସମୟ କହିବ। Bureau report, K News Odisha.